ବଦଳିଛି ଓଡ଼ିଶାର ଚିତ୍ର। ବିକାଶର ଫର୍ଦ୍ଦରେ ଯୋଡ଼ି ହୋଇଛି ଓଡ଼ିଶା। ରୂପାନ୍ତରଣ ଏବଂ ସଶକ୍ତିକରଣର ଯାତ୍ରା ପଥେ ଆଗେଇ ଚାଲିଛି ନ୍ୟୁଜ୍ ଓଡ଼ିଆ, କ୍ଷମା କରିବେ, ପଥେ ଆଗେଇ ଚାଲିଛି ନୂଆ ଓଡ଼ିଶା। ନ୍ୟୁଜ୍ 18 ଓଡ଼ିଶାର ରାଇଜିଂ ଓଡ଼ିଶା କାର୍ଯ୍ୟକ୍ରମରେ ସାମିଲ ହୋଇ ଏକଥା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଶିଳ୍ପ ଏବଂ କୃଷିରେ ଓଡ଼ିଶା ଏବେ ଅଗ୍ରଣୀ ରାଜ୍ୟ। ଆଗକୁ ଏହି ବିକାଶର ଯାତ୍ରା ଆହୁରି ଦ୍ରୁତ ଗତିରେ ଜାରି ରହିବ ବୋଲି କହିଛନ୍ତି ନବୀନ। ବଦଳିଛି ଓଡ଼ିଶାର ଚିତ୍ର ଆଉ ବିକାଶର ଫର୍ଦ୍ଦରେ ଯୋଡ଼ି ହୋଇଯାଇଛି ଓଡ଼ିଶା।
ଓଡ଼ିଶା ଏବେ ଅନ୍ୟ ରାଜ୍ୟ ପାଇଁ ରୋଲ ମଡେଲ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଶିଳ୍ପ ଏବଂ କୃଷିରେ ଓଡ଼ିଶା ଏବେ ଅଗ୍ରଣୀ ରାଜ୍ୟ। ଓଡ଼ିଶା ବିକାଶ ପଥରେ ଅଗ୍ରଗତି କରୁଛି। କୌଣସି ପ୍ରକାର ହୋହାଲ୍ଲା ନ କରି ନୀରବତାର ସହ ଓଡ଼ିଶା ନିଜର ବିକାଶ ଯାତ୍ରା ଜାରି ରଖିଛି। ନ୍ୟୁଜ୍ 18 ଓଡ଼ିଆର ରାଇଜିଂ ଓଡ଼ିଶା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
Odisha is rising, and we are doing it without making much of a noise. Our actions speak for themselves. In just 2 decades, Odisha is now a story of transformation and empowerment. Today, Odisha is a model in disaster management and a net food security provider. Today, Odisha is a model in women empowerment. Today, Odisha is a global model in hosting international sporting events and promotion of sports.
ପୁଞ୍ଜି ଆକର୍ଷଣରେ ଓଡ଼ିଶା ଦ୍ୱିତୀୟ ଶ୍ରେଷ୍ଠ ରାଜ୍ୟ ପାଲଟିଛି। କିଛି ବର୍ଷ ହେଲା ଓଡ଼ିଶା ରାଜସ୍ୱ ବଳକା ରାଜ୍ୟ ହୋଇପାରିଛି। କଳାହାଣ୍ଡି ଦେଶରେ ଚାଉଳ ଉତ୍ପାଦନରେ 6 ନମ୍ବର ଜିଲ୍ଲା ଭାବେ ଉଭା ହୋଇଛି। ଆଗାମୀ କିଛି ବର୍ଷ ମଧ୍ୟରେ ଓଡ଼ିଶା ଶ୍ରେଷ୍ଠ ତିନି ରାଜ୍ୟ ମଧ୍ୟରେ ରହିଥିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
From the bottom of the ranking among states, Odisha has now left many states behind in economic growth. We believe we will be among the top three states in a few years from now. All this has been made possible because our new look governance.
କାର୍ଯ୍ୟକ୍ରମରେ ସାମିଲ ହୋଇ ଓଡ଼ିଶା ସରକାରଙ୍କ ବିକାଶମୂଳକ କାର୍ଯ୍ୟକୁ ପ୍ରଶଂସା କରିଥିଲେ ନେଟୱାର୍କ 18 ଗ୍ରୁପର ଏଡିଟର ଇନ୍ ଚିଫ୍ ରାହୁଲ ଯୋଶୀ। ତାଙ୍କ ଅଭିଭାଷଣରେ ରାହୁଲ ମିଶନ ଶକ୍ତି ଏବଂ ବିଏସ୍କେୱାଇର ଉଦାହରଣ ଦେଇଥିଲେ। ଏବେ ସାରା ଦେଶରେ ଏହି ଯୋଜନା ସମ୍ପର୍କରେ ଚର୍ଚ୍ଚା ହେଉଥିବା ସେ କହିଥିଲେ।
Health insurance scheme. They spent an hour raving about the state's finances, the revenue surplus, and the high standards of governance in Odisha. One of them told me about Mission Shakti, the self-help group scheme for women, which is one of its kind in the world. The other boasted about the health insurance scheme and said that it is many times better than NHS in the UK. You have put Odisha on a sustained path of growth and development in all dimensions.
ରାଜ୍ୟର ସବୁଠୁ ବଡ଼ ମଞ୍ଚ ନ୍ୟୁଜ୍ 18 ଓଡ଼ିଆର ରାଇଜିଂ ଓଡ଼ିଶାରେ ହେଉଛି ଓଡ଼ିଶା ବିକାଶର ଚର୍ଚ୍ଚା। ମୁଖ୍ୟମନ୍ତ୍ରୀଙ୍କ ସହ ମନ୍ତ୍ରୀ, ପ୍ରଶାସକ, ବିଶେଷଜ୍ଞଙ୍କୁ ନେଇ ଓଡ଼ିଶା ବିକାଶର ବିଭିନ୍ନ ଦିଗ ଉପରେ ହୋଇଥିଲା ଆଲୋଚନା ପର୍ଯ୍ୟାଲୋଚନା। ଓଡ଼ିଶା ବିକାଶର କି ଫ୍ୟାକ୍ଟର ଏବଂ ନୂଆ ଓଡ଼ିଶାର ସମ୍ଭାବ୍ୟ ସମୀକରଣ ଉପରେ ତଥ୍ୟଭିତ୍ତିକ ମତ ରଖିଥିଲେ ମନ୍ତ୍ରୀ, ପ୍ରଶାସକ ଏବଂ ବୁଦ୍ଧିଜୀବୀ।
ଆଉ କୌଣସି ଜାଗାରେ ଯାଇକି ଲକ୍ଷ୍ମୀ କହିବେ।
Bureau report, news Odia.